ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାଣବସା ଗୁରୁବାର ଆଜି ଶେଷ ପାଳି ଥିଲା। -2 ଡିଗ୍ରୀ ଟେମ୍ପରେଚରରେ ମୁଁ ଏତିକି ହିଁ ଝୋଟି ପକାଇ ପାରିଲି, ତାଠୁ ଅଧିକ ପକାଇ ବି ପାରିଲିନି। ହାତ ଗୋଡ଼ ପୁରା ବଙ୍କା ହେଇଯାଇଥିଲା। ତ ସକାଳୁ ପୂଜା ସାରିକି ମୁଁ ଖରାବେଳ ପାଇଁ ଆଜି ରୋଷେଇ କଲି। ଯେହେତୁ ଶେଷ ପାଳି, ତ ବହୁତ ସାରା ରୋଷେଇ କରିବାକୁ ପଡ଼ିବ। ମୁଁ ଏଠି ଦେଖନ୍ତୁ ଶାଗ ଭାଜିଥିଲି, ସକାଳୁ କାନିକା ବସେଇଲି। କାନିକା ପରେ ମୁଁ ଘାଣ୍ଟ ତରକାରୀ ଗୋଟେ କରିଥିଲି। ମଣ୍ଡାର ଜନ୍ତା କରିକି ମଣ୍ଡା ପିଠା ବି ବସେଇଦେଲି। ତାପରେ ମୁଁ ଏଠି ଶାଗକୁ କାଟିକି ରଖିଥିଲି, ତାକୁ ଭଲସେ ବଡ଼ି ଦେଇକି ଟିକେ ଶାଗକୁ ଭଲସେ ଭାଜିଦେଲି। କ୍ଷୀରି ବସେଇଥିଲି ଆଉ ଏଠି କଦଳୀ ଆଉ ବାଇଗଣକୁ ଭଲସେ ଭାଜିଦେଲି। ତ ଏବେ ହେଇଗଲାଣି 12:30 ପାଖାପାଖି। ମୁଁ ଗଲି, ମାଆଙ୍କୁ ବହୁତ ଭଲସେ ପୂଜା କଲି। ଆଜି ମୋର ଶେଷ ପାଳି ବହୁତ ବଢ଼ିଆ ସେ ସରିଲା। ଆପଣମାନଙ୍କର କେମିତି ସରିଲା, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ପୂଜା ଥିଲା ଆମ ଘରେ, ପାପୁନଙ୍କର ପୁରା ମଜା, କାରଣ ଠାକୁରଙ୍କ ପାଇଁ ଯେତିକି ବି ପୂଜା ହେଇଥାଏ, ପାପୁନ ତାକୁ ଆରାମସେ ଶାନ୍ତିରେ ଖାଉଥାନ୍ତି।
ଦୁଆର ପୂଜା ହେଲେ ତମର ମଜା। Love you. Tata. ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ।